ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, 20,000 ଜୁନିୟର ଟିଚର ଭ୍ୟାକେନ୍ସିକୁ ନେଇ ଆପଣଙ୍କର ନିଯୁକ୍ତି ପ୍ରୋସେସ୍ ଚାଲିଅଛି। ଏପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଆଶାୟୀ କେବେ ରେଜଲ୍ଟ ଆସିବ ତାକୁ ନେଇ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଶେଷ ହୋଇ ଗୋଟେ ମାସର ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ରେଜଲ୍ଟ ପ୍ରକାଶ ପାଇପାରୁ ନାହିଁ। ତାକୁ ନେଇ ଦେଖନ୍ତୁ, ଆଜି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଅଛି। ପ୍ରକୃତରେ ଏଇ ମାସରେ ଆସିବ ନା ନାହିଁ ରେଜଲ୍ଟ, ତାକୁ ନେଇ ଦେଖନ୍ତୁ ଅପଡ଼େଟ୍ ଆସିଯାଇଅଛି। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଯେଉଁ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କିମ୍ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱରେ ରହିଥିଲେ, ତାକୁ ନେଇ ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଆସନ୍ତୁ ତାକୁ ନେଇ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 20,000 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ମୂଲ୍ୟାୟନ। ଦେଖନ୍ତୁ, ମୂଲ୍ୟାୟନ ଚାଲିଅଛି, ବହୁତ ଶୀଘ୍ର ଦେଖନ୍ତୁ ଆସିବାକୁ ଯାଉଛି। ଆସନ୍ତୁ କ'ଣ ରହିଛି, ଯାହାକି ଏଇ ଚଳିତ ମାସରେ ଆସିବାର କେତେ ସମ୍ଭାବନା ରହିଛି କିମ୍ବା ଜାନୁଆରୀ ମାସରେ ଆସିବ, ଡିଟେଲ୍ସ ଦେଖିନିଅନ୍ତୁ। ଦେଖନ୍ତୁ, ରାଜ୍ୟରେ ଏକାଥରେ ନିଯୁକ୍ତି ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ପରୀକ୍ଷା ସରିଥିବା ବେଳେ ମୂଲ୍ୟାୟନ ପ୍ରକ୍ରିୟା ଚାଲିଛି। ପ୍ରାୟ 90,000 ଆଶାୟୀ ମୂଲ୍ୟାଙ୍କନ କରାଯାଉଅଛି। ପ୍ରକ୍ରିୟା ଶୀଘ୍ର ସାରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ବା ଓସେପା ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି। ଶୀଘ୍ର ମୂଲ୍ୟାୟନ ସାରିବାକୁ କାମ ନେଇଥିବା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଉଛି। ସୂଚନା ଅନୁଯାୟୀ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଅଗ୍ରଗତି ସମ୍ବନ୍ଧରେ ନିୟମିତ ଭାବେ ଓସେପା ପକ୍ଷରୁ ସମୀକ୍ଷା କରାଯାଉଅଛି। ଚଳିତ ମାସ କିମ୍ବା ଯାହାକି ଏଇ ମାସ ଲାଷ୍ଟ ସୁଦ୍ଧା କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ଏବେ ମଧ୍ୟ ଦେଖନ୍ତୁ କଣ୍ଟିନ୍ୟୁ ଚାଲୁଛି। ଯଦି ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଯାଏ, ଆପଣଙ୍କର ଏଇ ମାସରେ ହିଁ ଆସିବାକୁ ଯାଉଛି ରେଜଲ୍ଟ, ନଚେତ୍ ଆପଣଙ୍କ ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ଦେଖିବାକୁ ପାଇବେ ବୋଲି ଦେଖନ୍ତୁ ଖବରକାଗଜରେ ଆର୍ଟିକଲ ପ୍ରକାଶ ପାଇସାରିଅଛି। ତା ସହିତ କ'ଣ ରହିଛି ଦେଖିନେବା। ଜାନୁଆରୀରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ଫେବୃଆରୀ ସୁଦ୍ଧା ଯେଉଁଭଳି ଭାବରେ ଶିକ୍ଷକ ବିଭିନ୍ନ ବିଦ୍ୟାଳୟ ନିଯୁକ୍ତି ହେବେ, ସେ ଦିଗରେ ଓସେପା ପକ୍ଷରୁ କାମ କରାଯାଉଅଛି। ତା ସହିତ ଦେଖନ୍ତୁ, ଫଳ ପ୍ରକାଶ ପରେ ଜିଲ୍ଲା ସ୍ତରରେ ଦେଖନ୍ତୁ, ଫଳ ପ୍ରକାଶ ହୋଇସାରିଲା ପରେ ଆପଣଙ୍କର ଜିଲ୍ଲା ସ୍ତରରେ ଦେଖନ୍ତୁ କିଭଳି ଶିକ୍ଷକ ନିଯୁକ୍ତି ହେବେ ସେ ନେଇ ପ୍ରସ୍ତୁତ ଶେଷ ହୋଇଅଛି। ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲ ଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ ଦେଖନ୍ତୁ କନିଷ୍ଠ ଶିକ୍ଷକ ସ୍କିମେଟିକ୍ ନିଯୁକ୍ତି ହେବେ। ସେହିପରି କନିଷ୍ଠ ଶିକ୍ଷକ ସ୍କିମେଟିକ୍ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ସମଗ୍ର ଶିକ୍ଷା ଯୋଜନାରେ ଜିଲ୍ଲା ପରିଷଦ ଦ୍ୱାରା ନିଯୁକ୍ତି ପାଇବେ। ଦେଖନ୍ତୁ, ଜିଲ୍ଲା ପରିଷଦ ଦ୍ୱାରା ଏ ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରାଯିବ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଶିକ୍ଷକଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଅଛି। ଜିଲ୍ଲା ସ୍ତରରେ ଯେଉଁ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲି ଥିବ, ସେଠାରେ ଦେଖନ୍ତୁ ଆପଣଙ୍କର ସେଇ ଜିଲ୍ଲାର ଶିକ୍ଷା ଅଧିକାରୀ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ନିଯୁକ୍ତି ପ୍ରକ୍ରିୟା ପାଇଁ ଓସେପା ପକ୍ଷରୁ ସ୍ୱତନ୍ତ୍ର ମାନଦଣ୍ଡ ପ୍ରସ୍ତୁତ କରାଯାଉଅଛି। ଖୁବ୍ ଶୀଘ୍ର ଦେଖନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯିବ। ଡିଟେଲ୍ସ ଆପଣଙ୍କ ଦେଖିପାରୁଥିବେ। ଫେବୃଆରୀ ସୁଦ୍ଧା ମିଳିବ ନିଯୁକ୍ତି। ପରୀକ୍ଷା ଦେଇଛନ୍ତି 90,000 ଆଶାୟୀ। ପ୍ରସ୍ତୁତ ଚାଲିଅଛି ସ୍ୱତନ୍ତ୍ର ମାର୍ଗଦର୍ଶିକା, ଯାହାକି ପ୍ରକ୍ରିୟା ବହୁତ ଶୀଘ୍ର ଚାଲିଅଛି। ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ମୂଲ୍ୟାୟନ ପ୍ରକ୍ରିୟା ଚାଲିଅଛି। ଯଦି ଏ ମାସ ଶେଷ ସୁଦ୍ଧା ମଧ୍ୟ ଆସିଯାଇପାରେ, ନଚେତ ଆପଣଙ୍କ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏଭେଲେବୁଲ୍ ହୋଇଯିବ ରେଜଲ୍ଟ। କାହିଁକିନା ବହୁତ ଶୀଘ୍ର ଦେଖନ୍ତୁ ଆପଣଙ୍କ ଜାନୁଆରୀ ମାସରେ ହିଁ ଏହି ପ୍ରକ୍ରିୟା ଶେଷ ହେବ ଏବଂ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କର ପ୍ରତ୍ୟେକ ବିଦ୍ୟାଳୟରେ ଜଏନିଂ ପ୍ରକ୍ରିୟା ଶେଷ ହୋଇ ସାରିଥିବ। ଏ କିଛି ଇନଫର୍ମେସନ୍ ରହିଥିଲା ଆଜିର ଖବର କାଗଜ। ଦେଖନ୍ତୁ, ଏଇ ଆର୍ଟିକଲ୍ ପ୍ରକାଶ ପାଉଛି, ତାକୁ ନେଇ ଦେଖନ୍ତୁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଉଛି। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁ ରେଜଲ୍ଟକୁ ନେଇ ୱେଟ୍ କରିଥିଲେ, ପାଖାପାଖି ଏଇ ମାସ ଶେଷ ସୁଦ୍ଧା କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ୱେଟ୍ କରିବାକୁ ସମସ୍ତେ ଆଶାୟୀ ନିହାତି ଭାବରେ ନିଜର ପେସେନ୍ସ ରଖି ଫଳାଫଳକୁ ୱେଟ୍ କରିବେ। ଏ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.